ସମ୍ବଲପୁର ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍। 10 ଦିନିଆ ସଟ୍ଡାଉନ୍ର ପ୍ରଥମ ପର୍ଯ୍ୟାୟ ଶନିବାର ଶେଷ ହୋଇଛି। ପ୍ରଥମ 4 ଦିନ ସଟ୍ଡାଉନ୍ରେ ଲୋକେ ଘରେ ରହିବା ସମୟରେ ପ୍ରଶାସନ ଘରକୁ ଘର ବୁଲି ସର୍ଭେ କରିଛି ଏବଂ ସେଥିସହିତ ଲକ୍ଷଣଯୁକ୍ତ ଲୋକଙ୍କୁ ଚିହ୍ନଟ କରି କୋଭିଡ ପରୀକ୍ଷା କରାଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ କଟକଣା ସାମାନ୍ୟ କୋହଳ ହେବ। ସକାଳ 6ଟାରୁ ଦିନ 1 ଯାଏଁ ପରିବା ଏବଂ ଗ୍ରସରୀ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏଥିସହିତ କ୍ଷୀର, ମେଡିସିନ ଦୋକାନ ଆଦି ପୂର୍ବଭଳି ଖୋଲା ରହିବ। ଗୁଣମଣି ବିଶ୍ୱାଳ ରହୁଛନ୍ତି ସିଧାସଳଖ ଆମ ସହିତ। ଗୁଣମଣି, ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ, କ'ଣ ରହିଛି ବର୍ତ୍ତମାନ ସମ୍ବଲପୁରରେ କୋଭିଡର ସ୍ଥିତି?
ଦେଖନ୍ତୁ, ସମ୍ବଲପୁରରେ 10 ଦିନର ଦ୍ୱିତୀୟ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଛି। ସିଧାସଳଖ ଆମେ ଚିତ୍ର ଦେଖେଇବା ଆମର ଦର୍ଶକଙ୍କୁ। ଆପଣ ଦେଖୁଛନ୍ତି, ଇଏ ରହୁଛି ସମ୍ବଲପୁରର ଚିତ୍ର। ଆପଣ ଦେଖିପାରୁଛନ୍ତି, ଆମେ ଫାୟାର ଷ୍ଟେସନ ଛକରେ ଅଛୁ। ଯେହେତୁ ପ୍ରଶାସନର ପୂର୍ବ ନିର୍ଦ୍ଧାରିତ କଥା ହିସାବରେ, ଘୋଷଣାନାମା ହିସାବରେ ସକାଳ 6ଟାରୁ ଦିନ 1 ମଧ୍ୟରେ ସାମାଜିକ ଦୂରତ୍ୱ ଏବଂ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ଚାଲିବ ତେଜରାତି ଦୋକାନ, ପରିବା ଦୋକାନ, ଗ୍ରୋସରୀ ଦୋକାନ, ଏସବୁ ଜିନିଷ। କିନ୍ତୁ ଆପଣ ଦେଖୁଛନ୍ତି ଯେଉଁ ଅଳ୍ପ ସଂଖ୍ୟକ ଲୋକ ଆଉ ସାମାଜିକ ଦୂରତ୍ୱ ତାହା କେମିତି ପରିପାଳନ ହେଉଛି। ଯେଉଁ 10 ଦିନିଆ ସଟ୍ଡାଉନର ପ୍ରଥମ 4 ଦିନ ଯେଉଁ ହିସାବରେ ଯାଉଥିଲା, ଏ ଦୃଶ୍ୟ ଦେଖିଲେ ତାହା ସବୁ ଶୁଖୁଆପୋଡ଼ାରେ ଯିବ ବୋଲି ନିଶ୍ଚିତ ଭାବରେ ଆମେ କହିପାରିବା। ଏଇଥିପାଇଁ ଏ କଥା ଆମେ କହୁଛେ କି ଆପଣ ଦେଖନ୍ତୁ, ଯେଉଁ 4 ଦିନ ଲୋକେ କଷ୍ଟ କଲେ, ଘରୁ ବାହାରିଲେ ନାହିଁ, କିନ୍ତୁ ଇଏ ଯେଉଁ 4 ଦିନର ତପସ୍ୟା ବର୍ତ୍ତମାନ କେମିତି ଭଙ୍ଗ ହେଉଛି ଆପଣ ଦେଖୁଛନ୍ତି। ଲୋକେ କିଭଳି ଭାବେ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି, ଯେଉଁ କଟକଣା କୋହଳ ହେଲା ତାକୁ କିଭଳି ଭାବେ ଫୁ କରି ଉଡ଼େଇ ଦିଆଯାଉଛି, ଏ ତାଜା ଚିତ୍ର ସମ୍ବଲପୁରରୁ ଆପଣମାନେ ଦେଖୁଛନ୍ତି। ସିଧା କଥା, ଆଜିଠୁ 2 ନମ୍ବର ପର୍ଯ୍ୟାୟ ଆରମ୍ଭ ହେଉଛି। ଆଜିଠାରୁ 6 ଦିନ ରହିବ। ଯେଉଁ କଟକଣାକୁ ସାମାନ୍ୟ କୋହଳ କରାଗଲା, ଲୋକେ ଘରେ ରହିଲେ 4 ଦିନ। ପରିବା କିଣିବା ପାଇଁ କଥା କୁହନ୍ତୁ, ଗ୍ରୋସରୀ କିଣିବା ପାଇଁ କଥା କୁହନ୍ତୁ, ଯେଉଁ ନିର୍ଦ୍ଦେଶନାମା ରହିଲା, ନିର୍ଦ୍ଦେଶନାମାକୁ କେମିତି ଅବମାନନା କରାଯାଉଛି ତାର ସ୍ପଷ୍ଟ ଚିତ୍ର ଆପଣ ଦେଖୁଥିବେ ଫାଷ୍ଟ ଛକରେ। ଯଦି ଏମିତି ସ୍ଥିତି ହୁଏ, ଏ ଯେଉଁ 4 ଦିନ ଲୋକେ କଷ୍ଟ କଲେ ତାର କିଛି ଫଳ ମିଳିବ ବୋଲି ଆମେ ଆଶା କରିପାରିବା ନାହିଁ।
ଚିନ୍ତାଜନକ ଚିତ୍ର ଯାହା ସାମ୍ନାକୁ ଆସୁଛି ସମ୍ବଲପୁରରୁ, ଯେହେତୁ ବର୍ତ୍ତମାନ କିଛି ସମୟ ପାଇଁ କୋହଳ କରାଯାଇଛି କଟକଣାକୁ ଏବଂ ଲୋକମାନଙ୍କୁ ଅନୁମତି ଦିଆଯାଇଛି କି ସେମାନେ ପରିବା ଏବଂ ଗ୍ରସରୀ କିଣିପାରିବେ, କିନ୍ତୁ ଯାହା ଆପଣ କହୁଛନ୍ତି କି 4 ଦିନ ପର୍ଯ୍ୟନ୍ତ ଯେଉଁ ଲୋକମାନେ ଏତେ ନିଷ୍ଠାର ଭାବେ ପାଳନ କଲେ ପୁରା କଟକଣାକୁ, ଆଜି ତାର ପୁରା ପରିବର୍ତ୍ତିତ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଫେରିବୁ ସମ୍ବଲପୁରର ସ୍ଥିତି ସମ୍ପର୍କରେ ଆପଣଙ୍କଠାରୁ ଅଧିକ ଅପଡେଟ୍ ପାଇଁ। ଗୁଣମଣି ବିଶ୍ୱାଳ ଥିଲେ ଆମ ସହିତ, ଆମ ପ୍ରତିନିଧି, ଏବଂ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।